ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ସଂସ୍କୃତି ବିଭାଗ। ଯାତ୍ରା ଏବଂ ମେଲୋଡି ମଞ୍ଚରେ ଅଶ୍ଳୀଳ ଏବଂ ନଗ୍ନ ନୃତ୍ୟ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଯାତ୍ରା ଏବଂ ମେଲୋଡି ଆମ ଓଡ଼ିଶାରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ ହୋଇଥିବା ବେଳେ ଏଥିରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱିଅର୍ଥବର୍ଦ୍ଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ ପ୍ରଭାବରେ ଯୁବପିଢ଼ି ବିପଦଗାମୀ ହେବା ନେଇ ସଂସ୍କୃତି ବିଭାଗ ଚିନ୍ତା ପ୍ରକଟ କରିଛି। ଜିଲ୍ଲାରେ ପରିବେଷଣ କରିବାକୁ ଯାଉଥିବା ସବୁ ଯାତ୍ରା ଏବଂ ମେଲୋଡି ଦଳକୁ ଅନୁମତି ଦେବା ସମୟରେ ସର୍ତ୍ତାବଳୀରେ ସ୍ପଷ୍ଟ ଉଲ୍ଲେଖ ହେବା ଆବଶ୍ୟକ। ଏଥିରେ ବ୍ୟତିକ୍ରମ ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
କହିବାକୁ ଗଲେ ଏସବୁ ତ କରିବା କିଛି ଆବଶ୍ୟକ ନାହିଁ। ତ ଯେଉଁ ଆଗରୁ ପୁଣି ଯେଉଁ ଯାତ୍ରା ସଂସ୍କୃତି ମାନେ ଚାଲିଥିଲା, ମାନେ ଯାତ୍ରା ଯାହା ବି କିଛି ଚାଲିଥିଲା, ଏସବୁ କିଛି ନଥିଲା। ବର୍ତ୍ତମାନ ସମୟ ମାନେ ସମାଜ ଚେଞ୍ଜ ହେବାକୁ ଏସବୁ ଚାଲିଛି। ଆଉ ଆମେ ସବୁବେଳେ କହୁଛନ୍ତି ଆମ ସମାଜ ଖରାପ। ଆମ ସମାଜ ଖରାପ ନୁହେଁ, ଆମେ ମଣିଷମାନେ ହିଁ ଖରାପ। ସେଥିପାଇଁ ଆଗେ ନିଜେ ନିଜକୁ ସୁଧାରନ୍ତୁ, ସବୁ ଠିକ୍ ହେଇଯିବ। ମୁଁ ତ ଅନୁରୋଧ କରିବି ଏଗୁଡ଼ା ସବୁ କିଛି ନ ହଉ, ନ ହେଲେ ବି ଆମକୁ ଭଲ ଲାଗିବ, କାହିଁକିନା ଆମେମାନେ ବି ଝିଅ। ଏସବୁ ହେବା ଦ୍ୱାରା ଆମମାନଙ୍କର ଇଜ୍ଜତ ଯାଉଛି।
ଯାତ୍ରାଟାକୁ ବଞ୍ଚାଇବା ପାଇଁ ଏବଂ କଳା କ୍ଷେତ୍ରଟାକୁ ସରକାର ବଞ୍ଚାଇବା ପାଇଁ ଯାହା ଇଏ ପ୍ରୟାସ କଲେ, ମୁଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଦେବି ଏବଂ ତା ସହିତ ସାଧୁବାଦ ଦେବି। ଯାହା ହଉ, ଓଡ଼ିଶାରେ କଳା ସଂସ୍କୃତି ବଞ୍ଚି ରହିଲା ବୋଲି ମୁଁ ଭାବୁଛି ଆଜ୍ଞା। ମୁଁ ଚାହୁଁଛି ଏଇଟା ଖଣ୍ଡଗିରି ହେବା ଅପେକ୍ଷା ସାରା ଓଡ଼ିଶାରେ ହେଇଯିବାଟା ହେଉଛି ନିହାତି ଆବଶ୍ୟକ ଥିଲା, କାରଣ ଏଥିରେ ବହୁତ ଆମମାନଙ୍କର ଅସୁବିଧା ହେଉଛି। ପାଣି ପଡ଼ିଲେ ପେଣ୍ଡାଲରେ ସକ୍ ଲାଗୁଛି ଏବଂ ପବ୍ଲିକ ହଇରାଣ ହେଉଛନ୍ତି ଏବଂ ଗୋଡ଼ ଖସୁଛି, ଯେଉଁଟା ପଡ଼ିଯାଉଛନ୍ତି, ଗୋଡ଼ ଭାଙ୍ଗି ଯାଉଛି। ତେଣୁ ୟା ଭିତରେ ଏଠି ବହୁତ କ୍ଷତି ହେଉଛି ମାଲିକମାନଙ୍କର ଏସବୁ ଡ୍ୟାନ୍ସ କରିବା ଦ୍ୱାରା, କାରଣ ଏସବୁ ଅଶ୍ଳୀଳତା ଡ୍ୟାନ୍ସ ବନ୍ଦ ହେବା ନିହାତି ଆବଶ୍ୟକ ଥିଲା।